ତମେ ଦେଖିବା ପାଇଁ ଯେତିକି ସୁନ୍ଦର, ତମ ନାଁ ବି ସେତିକି ସୁନ୍ଦର। ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ।
ଗୁରୁଜନ ଲୋକ ହିଁ ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
ପକେଟ ଛୁଆ ବୋଲୁ ପକେଟରେ ପୁରେଇ ଦେଲୁ, ଧରିଯିବୁ। କହିଲା ମୁଁ ଅଭଦ୍ର। ଚିହ୍ନିଛୁ ମତେ? ମୁଁ ଅଭଦ୍ର? ଏଇ ଅନାନି, ଟେକି ନେଇଯିବି।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ କହୁଛି, ମୋ ହାତ ଛାଡ଼ନ୍ତୁ।
ଖୁସି,
ଆଇଲା।
ତୋର ଏତେ ସାହସ, ତୁ ମୋ ଭାଇଙ୍କ ଉପରକୁ ହାତ ଉଠେଇଦେଲୁ?
ତମ ଭାଇ ମୋ ମାମୁଁ ନା? ମାମୁଁ କଣ ଭାଣିଜୀକୁ ଏମିତି କଥାବାର୍ତ୍ତା କରେ?
ତା ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇଦେବୁ?
ଯାହା କରିଛି ଠିକ କରିଛି। ଯୋଉ ମାମୁଁ ଭାଣିଜୀକୁ ଏମିତି ଅଭଦ୍ର ବ୍ୟବହାର ଦେଖାନ୍ତି, ସେ ମାଡ଼ ଖାଇବା ଉଚିତ।
ଏତେ ସାହସ ତୋର, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ମାରିକି ତା ମୁହଁ ଭାଙ୍ଗିଦେ। ବଜା ବଜା, ଆଉ ଗୋଟେ ବଜା ଆହୁରି।
କଣ ହଉଛି ସବୁ? ତମେ ଖୁସିକି ମାରୁଛ କାହିଁକି? କୁହ ବୋଉ, ଉତ୍ତର ଦିଅ। ଏ ମାଡ଼ ମାରିବା ପଛର କାରଣ କଣ?
ସେ କାରଣଟା ଖୁସିକୁ ପଚାରି ବୁଝିନିଅ।
ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ, ଏ ମାଡ଼ ମାରିବା ପଛର କାରଣ କଣ?
କାରଣଟା ଏଇ ଅଛି, ସିଏ ମୋ ଭାଇଙ୍କ ଉପରକୁ ହାତ ଉଠେଇଲା।
ତା ପଛରେ ବି ତ କିଛି ଗୋଟେ କାରଣ ଥିବ।
କାରଣ କିଛି ନାହିଁ, ମୁଁ ଖାଲି ତାକୁ ବ୍ୟୁଟିଫୁଲ କହି ତା କାନକୁ ଟିକେ ଚିପିଦେଲି, ସେତିକିରେ ମତେ ଗୋଟେ ଚାପୁଡ଼ା ବସିଲା।
ଖାଲି ସେତିକି ନୁହଁ ବୁଢ଼ାବା, ସେ ମତେ ଟେକି ନେବାକୁ କହୁଥିଲେ।
ମଲ୍ଲାର ବାବୁ, ଏ କେମିତିକା ସଂସ୍କାର? ଏ କେମିତିକା ସାମାଜିକତା? ତମେ ଟିକେ ଖରାପ ଲାଗିଲାନି? ଗୋଟେ ଭାଣିଜୀକି ଏମିତି ବ୍ୟବହାର କରୁଛ ତମେ?
ମୋ ଭାଇ ଖୁସିକି ଜାଣିନାହାନ୍ତି।
ତମ ଭାଇ ଖୁସିକି ଜାଣିନଥିଲେ, ଖୁସି ବି ତମ ଭାଇକି ଜାଣିନି।
ତାହେଲେ ତମେ କହୁଛ ଖୁସି ଅଜାଣତରେ ଯାହା କରିଛି ଠିକ କରିଛି?
ଏକଦମ ଠିକ କରିଛି। କାହିଁକି ନା ମଲ୍ଲାର ବାବୁ ଭଳି ଗୋଟେ କୁସଂସ୍କାରୀ ମଣିଷକୁ ହାତ ଉଠେଇ ମାରିବାର ଥିଲା।
କଣ କଣ କଣ? ଆ ଭିତରେ କଣ କହିଲ? ମୁଁ କୁସଂସ୍କାରୀ?
ହଁ, କୁସଂସ୍କାରୀ।
ଅନାନି ବୁଢା, ଏକ ଚାପୁଡ଼ା ଦେବି, ତୋ ଆଖିରୁ ଜୁଳୁଜୁଳିଆ ପୋକ ବାହାର କରିଦେବି, ଚିହ୍ନିଛୁ ମତେ?
ଭାବେନା ମୁଁ ବୁଢା ହେଇଯାଇଛି ବୋଲି।
ଆଉ
ବାନ୍ଧି ପକେଇବି, ଇଲେକ୍ଟ୍ରିକ ଖୁଣ୍ଟିରେ ପଛୁଆ ବାନ୍ଧି ପକେଇବି।
କଣ ହେଲା? ତମର ଏତେ ସାହସ, ତମେ ମୋ ଭାଇକୁ ଖୁଣ୍ଟରେ ବାନ୍ଧିଦବ? ଏଇ! ଭଲ ଦୋଷ ଅଛି ତ ପାଟିଟାକୁ ସିଲେଇ କରିଦିଅ, ତାହେଲେ ମୁଁ କିଛି ବି ଅଘଟଣ ଘଟେଇ ଦେଇପାରେ।
କୁସଂସ୍କାରୀ ଭାଇଟା ଯେମିତି କୁସଂସ୍କାରୀ, ଭଉଣୀଟା ସେମିତି କୁସଂସ୍କାରୀ।
Idiot!
ବଜା, ଡେଇଁକି ପିଟୁ।
ଡେଇଁକି ପିଟ, ଡେଇଁକି ପିଟ।
ବାଲ ଫଟେଇ ଦେବ ମାରି।
ଦିନ ଥିଲା, ଏଇ 10ଟା ବେଳେ ମୁଁ ମୋ ଜୟାକୁ ସ୍କୁଲ ଛାଡ଼ିବାକୁ ଯାଉଥିଲି। ଏଇ 10ଟା ବେଳେ ତା ସ୍କୁଲ ବ୍ୟାଗରେ ମୁଁ ପାଣି ବୋତଲ ରଖି ଦଉଥିଲି, ତା ଟିଫିନରେ ମୁଁ ଚୁଡ଼ା ଚିନି ବି ପୁରେଇ ଦଉଥିଲି। ସେ ପିଲାଟା ଏମିତି ଯେ ସ୍କୁଲକୁ ଗଲାବେଳେ ମୋ ପକେଟକୁ ଅଣ୍ଡାଳି ଦଉଥିଲା। ଏ ଗରିବ ବାପା ପକେଟରେ ଟଙ୍କେ କି 2 ଟଙ୍କା ନାହିଁ ବୋଲି ସେ ବା କେମିତି ବୁଝିବ? ଏସବୁ ସେଇ 10ଟା ବେଳେ ଘଟୁଥିଲା। କେବେ ବି ମିନିଟ୍ ଘଣ୍ଟାଟା 10ଟା ଉପରକୁ ଯାଏ। ହେଲେ ଆଜି ସେଇ 10ଟା ବେଳେ ମୋ ବୋହୂ ମତେ ଜୋତାରେ ମାରିଲା, ଜୋତାରେ ମାରିଲା ମତେ ବୋହୂ। ଯୋଉ ପିଲାଟା ମୋର ପକେଟ ଅଣ୍ଡାଳି ଦଉଥିଲା, ସେ ଆଜି IAS ହେଇଯିବା ପରେ ଏ ବାପାକୁ ଠିକ ପୁରସ୍କାର ମିଳିଲା। ଏହି ପୁରସ୍କାର ମତେ ମିଳିଲା।
ବୁଢ଼ାବା, ସବୁ ଭୁଲ ମୋର। ମୋ ପାଇଁ ତମେ ମାଡ଼ ଖାଇଲ, ମୋ ପାଇଁ ଆଖିରୁ ଲୁହ ଗଡ଼େଇଲ।
ଆରେ, ଦୁଃଖ ସୁଖ ଯେମିତି ଦିଟା କଥା ଅଛି, ଲୁହର ସେମିତି ରଙ୍ଗ ନାହିଁ। ନାଲି ନାଲି ରଙ୍ଗ ଥିଲେ ସିନା ଲୁହଟା ଦୁଃଖରେ ଝରୁଛି କି ସୁଖରେ ଝରୁଛି ବୋଲି ଜଣା ପଡ଼ିଥାନ୍ତା। ମୁଁ ଦୁଃଖରେ କାନ୍ଦୁନି ରେ ମା, ମୁଁ ଦୁଃଖରେ କାନ୍ଦୁନି। ମୁଁ ତ ଆଜି ଖୁସିରେ କାନ୍ଦୁଛି, କାହିଁକି ନା ମୋ ପୁଅ IAS ହେଇଛି। ସେଇ ଖୁସିରେ ମୋ ଆଖିରୁ ଆଜି ଦି ଟୋପା ଲୁହ ଝରି ଆସିଲା। ମୋ ପୁଅ ହାତ ଧରି ବୋହୂ ଯେତେବେଳେ ଛାତ ଉପରକୁ ଚାଲିଗଲା, ଜୋତାଟା ସେଇ ସିଡ଼ିରେ ରଖିଗଲା, ମୁଁ ସେ ଶ୍ରେଣୀରେ ଖୁସି, ବହୁତ ଖୁସି ମୁଁ, କାହିଁକି ନା ସେ ଜୋତା ସହିତ ତ ମୋର ପୁରୁଣା ସମ୍ପର୍କ, ପୁରୁଣା ସମ୍ପର୍କ ମୋର।
କଣ ହେଇଛି? ପାଟି ଶୁଭୁଥିଲା? ହଁ, ସମସ୍ତେ କଣ ଚୁପଚାପ? ମୁଁ ପରା ପଚାରୁଛି କଣ ହେଇଛି?
ଖୁଡି ବୁଢାବାପାକୁ ଜୋତାରେ ପିଟିଲେ।
କାହିଁକି ପିଟିଲା? ହଁ, କାହିଁକି ପିଟିଲା ବା?
କଥାଟା ମୁଁ କହୁଛି ଶୁଣ। ଏ ଟୋକି ନା ତମ ନାତୁଣୀ ମୋ ଗାଲକୁ ଗୋଟେ ଚାପଡ଼ ବସେଇଲା। ଭଉଣୀ ସହିପାରିଲାନି, ମୋ ଉପରୁ ମାଡ଼ ହେଲା, ସହିପାରିଲାନି। ସେଇ କଥା ପାଇଁ ଶ୍ୱଶୁର ବୋହୂ ଭିତରେ ଯୁକ୍ତି ହେଲା। ବେଶୀ ମାରିନି, ଦେଇକି ଖାଲି ଦି ପାର ଜୋତାରେ ପିଟିଛି, ଏ ଗାଲକୁ ପାର ସେ ଗାଲକୁ ପାର, ଦି ପାର ଅଧିକ ପିଟିଛି। ମୁଁ କହିଦେଲି।
ଖୁସି, ତୁ କାହିଁକି ଗୁରୁଜନଙ୍କ ଉପରକୁ ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ?
ସେ କାହିଁ ମତେ ଖରାପ ବ୍ୟବହାର ଦେଖେଇଲେ?
କିଏ ତତେ ଖରାପ ବ୍ୟବହାର ଦେଖେଇଲେ ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? ହଁ, ମତେ ଡାକିଲୁନି, ଡାକ ପକେଇଲୁନି ମତେ? ମୁଁ ତାଙ୍କୁ ଉଠୁ ବସ କରେଇଥାନ୍ତି, ଛାପ ପକେଇ ନାକ ଘଷେଇଥାନ୍ତି। ତୁ କାହିଁକି ଭୁଲ କଲୁ? ଏଇ ଷଣ୍ଠଣା ମୁଁ ତତେ ଶିଖାଇଛି? ହଁ, ଯା, ଗୋଡ଼ ଧରି ଭୁଲ ମାଗେ, ଗୋଡ଼ ଧରି ଭୁଲ ମାଗେ, ଯା।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଉ ହଉ, ଉଠ। ଛୋଟ ଛୁଆ, ଭୁଲ କରିବୁନି।
ବୋହୂ, ତୋ ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗେ। ଯାହା କହିଲି ସେଇଆ କର।
ନା, ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାରୀ କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଲି।
ମୋ ଭାଇ ଖୁସି କି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ଖୁସି ଯଦି ଗୋଡ଼ ଧରି ଭୁଲ ମାଗିଲା, ତୁ ଭୁଲ ମାଗିବୁନି କାହିଁକି? ଯା, ଭୁଲ ମାଗ, ଯାହା କହୁଛି ସେଇଆ କର।
ସିଏ କାହିଁ ମତେ କୁସଂସ୍କାରୀ କହିଲେ ନା?
ଯାହା କହିଲେ ତୁ ସେଇଆ। ସତରେ ତୁ ଗୋଟାଏ କୁସଂସ୍କାରୀ, ଏକଦମ ଖରାପ ଝିଅ।
ଏ ବୁଢୀ!
କି ଟୋକି ଦେଖାଉଛୁ ବେ ମତେ? ଧରି ପକେଇଲେ ହଲି ପାରିବୁନି, ମତେ ଟୋକି ଦେଖାଉଛୁ? ଯାହା କହୁଛି ସେଇଆ କର, ନହେଲେ ଅନେଇଲୁ କୁକୁରକୁ ପିଟିଲା ଭଳିଆ ଗୋଡେଇ ଗୋଡେଇ ପିଟିବି,
କଣ ହେଲା? ତମର ଏତେ ସାହସ, ତମେ ମତେ କୁକୁରକୁ ପିଟିଲା ଭଳିଆ ପିଟିବ?
ପିଟିବି।
You bitch! ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ତୋତେ ମୁଁ ଆଜି।
ଶ୍ୱଶୁରର ଗୋଡ଼ ଧରି ଭୁଲ ମାଗ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏ ବୁଢୀ, ତୁ ମୋ ଭଉଣୀକୁ ଗୋଡ଼ ତଳେ ପକେଇଦେଲୁ, ତୋ ଗୋଡ ହାତ ପିଟିକି ଏଠି ମୁଁ ଭାଙ୍ଗି ଦେବି।
ନଖି ନାନୀ ମୁଁ, ଅଣ୍ଟାରେ ଲୁଗା ଗୁଡେଇଲେ
କହିଲୁ, ମତେ ଛାଞ୍ଚୁଣିରେ ପିଟିବୁ?
ପିଟିବି।
ଏ ମଲ୍ହାର ମଣିକୁ ଛାଞ୍ଚୁଣି ପିଟିବ?
ପିଟିବି।
ବଦମାସ ବୁଢୀ।
ଶଳା, ଏଡ଼େ ଟିକେ ଛୁଆ ମୋର, ତାକୁ ତୁ ଖରାପ ବ୍ୟବହାର ଦେଖେଇବୁ? ଶଳା ଭଡୁଆ ଶଳା।
ଆରେ ନଖି, ମାରେ ଏଇଟାକୁ। ଏଭଳି ଅତିଥିକି ଏମିତି ଚର୍ଚ୍ଚା ଦରକାର। ଚାହିଁଛୁ କଣ? ମାର ସେଇଟାକୁ।
ଭଗିଆ ପା।
ମାରେ ସେଇଟାକୁ। ଚାହିଁଛୁ କଣ? ମାର ସେଇଟାକୁ, ବାଡ଼ା ତାକୁ।
Hello, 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 microphone testing. Speaker କଟିଗଲା ନା କଣ? ଆରେ, ଟିକେ ଡାକିଲୁ ଭାଇ।
ଭଗିଆ ପା।
ନା, ଶୁଭୁନି। ଏଇ ଗାଲକୁ ଦରକାର ଗୋଟେ।
ଭଗବାନ!
ଶୁଭିଲା? ହେଇଗଲା, ସ୍ପିକର ଓକେ। ଛାଡ଼ିବିନି ଆମ ବୁଢା ବୁଢୀ କାହାକୁ ଛାଡ଼ିବିନି। ବଧୁ ନିର୍ଯାତନା କେସରେ ଥାନାକୁ ଘୋଷାରି ନେବି। ଏବେ ପୋଲିସ ପାଖକୁ ଫୋନ କରିବି। ହ୍ୟାଲୋ, କାଇ ଏବେ ତୁ କୋଉଠି ଅଛୁ? ଶୀଘ୍ର ଆସି ପହଞ୍ଚ। ମୋ ଫୋନଟାକୁ ମାରି ପକେଇଲେ ରେ, ମୋର ସ୍ପିକର କଟି ଯାଇଛି। ଏଇ, ହଁ, ନରଣପୁର ସୁର ମହାପାତ୍ର ଘର। ହଁ, ସୁର ମହାପାତ୍ର ଘର। ଖାଲି ଆସିକି ପହଞ୍ଚୁ, ଖାଲି ପହଞ୍ଚୁ, ତମ ଅସଲ କଥା ବୁଝିବ।
ହଁ, ଆସୁ ପୋଲିସ। ଆମେ କଣ ତାକୁ ଡରୁଛୁ ନା କଣ? ଭୁଲ କଣ ଠିକ କଣ ସେ ପଳେଇ ଜାଣିପାରିବନି?
ନଖି ନାନୀ ଗେରସ୍ତକୁ ଡରେଇବୁ ତୁ ନା?
ବୋହୂ ଏଇ ଶ୍ୱଶୁରକୁ ଜୋତାରେ ପିଟିବ, ଏଇଟା କି ପ୍ରକାର ସାମାଜିକତା? ଶାଶୁ ଯଦି ବୋହୂକୁ ମାରିଦେଲା, ଭାରି କ୍ଷତି ହେଇଗଲା।
ହଁ, ମାଡ଼ ବସିଲା ପୋଲିସ ମାଡ଼, ଲାଭ କ୍ଷତି ବାହାରି ପଡ଼ିବନି।
ଆସୁ ଆସୁ।
Kalidas, IIC rural police station. ଦଫା ଲଗାଇଦେବି, ବଡ଼ ବଡ଼ ଦଫା। ବଧୁ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ, ଜାନବି ତତେ କିଏ କଣ କହିଛି? ତତେ କିଏ ନିର୍ଯାତନା ଦେଇଛି?
ଏଇ ନଖି ନାନୀ ମତେ ମନ ଇଚ୍ଛା ମାରିଲା। ଆଉ ଏ ବୁଢା ବି କିଛି କମ ନୁହେଁ। ମତେ କହୁଛି କଣ ନା କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ନଖି ନାନୀ।
ମୁଁ ନିଜେ।
ମୁଁ ଶୁଣୁଛି ତୁ ପରେ ଅଣ୍ଡାରେ ଲୁଗା ଭିଡ଼ି ଦଉଛୁ। ଚିହ୍ନିଛୁ ମତେ? ଜାଣିଛୁ ମୁଁ କିଏ? Kalidas, IIC rural police station. Ladies police ଲଗାଇ ପିଟାଇବି। ଏ ତୁ ତା ଉପରକୁ ହାତ ଉଠେଇବୁ? ଜାଣିଛୁ ସେ କିଏ? ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ। ତୁ ତାରି ଉପରକୁ ହାତ ଉଠେଇବୁ? ତାରି ଉପରକୁ?
ଯାହା କରିଛି ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି।
ଏ ବୁଢୀ, ଜମା ମୁଣ୍ଡ ଗରମ କଲେ କହିଦଉଛି, ନହେଲେ ଲେଡିଜ ଫେଡିଜ କିଛି ମାନିବିନି, ନଙ୍ଘା ପିଟିବି। ଆଉ ଏ ଶଳା ବୁଢା କଣ କହୁଥିଲି ବେ? ମୋ ଭଉଣୀ ଗୋଟେ କୁସଂସ୍କାରୀ, ଆଉ ତୁ ଭଲ ଶଳା ବୁଢା।
ପେଟକୁ ପିଠି କରି ଜୟାଟାକୁ ମୋର ମଣସ କରିଥିଲି। ତା ପାଠ ପଢା ପାଇଁ ପଇସା ନଖଟ ହବ ବୋଲି ତା ବାପାକୁ ବୋଉଠାରୁ ବଡ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ହେଲେ ଇଏ ବି ମତେ ମନ ଇଚ୍ଛା ମାଇଲା। ମାଡ଼ ଖାଇଲା ବେଳେ ତୁ ମତେ ମାଇଲୁ ବୋଲି ମତେ ଜମା ଲାଗିଲାନି। ମତେ ଯେମିତି ଲାଗିଲା ମୋ ଜୟା ମତେ ମାରୁଛି। ଭଲ ହାକିମ ହେଲୁ ରେ ଜୟା, ତୋ ନଖି ନାନୀ କି ତୁ ଭଲ ପାଉଡ଼ା ଦେଲୁ।
ଓ କାଳିଦାସ, IIC rural police station ଅଧ ନିର୍ଯାତନା କେସ୍ରେ ତମ ଦିଟାକୁ ଏବେ ଭିତରେ ପୁରେଇ। ଚାଲ ଆଚ୍ଛା। ସାର୍, ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ।
କାଲି।
ଏମିତି ବୁଲିବାକୁ ଆସିଥିଲେ? ଆଚ୍ଛା। ସାର୍, ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ଡ୍ୟୁଟି କରୁଛି, ଡ୍ୟୁଟି ସାର୍ଙ୍କ ଆଗରେ ପାଟି ଚୁପ୍। ଜାଣିଛନ୍ତି, ଏ ବୁଢା ବି କୋଉ କମ୍ ନୁହଁ। ଚୁପ୍। ଏ ଜାଣୁଛୁ ସେ କିଏ? ସବ୍ କଲେକ୍ଟର ସାହେବ।
ଭାଇ।
ତମ ଭାଇ ଭଉଣୀ ତାକୁ କହିପାରୁନ। ଦେଖ, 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 ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀକି ଅଲଗା ନେଇକି ପିଟିବାକୁ।
ଛାଡ଼, ଛାଡ଼ ପଇସା।
କାଳି।
ସାର୍, ଆପଣ କାହିଁ ରିଆକ୍ଟ କଲେ? ରଖିଲେ ଆପଣଙ୍କର କିଏ?
ରଖିନାନି ମୁଁ। ଆଉ ଇଏ ହଉଛନ୍ତି ମୋ ବାପା। ଯୋଉମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ମୋରି ଆଖି ଆଗରେ ତମେ ସେମାନଙ୍କୁ ପିଟିବ। ଏସପି କହି ତମ ଷ୍ଟୋର ଖୋଲିଦେବି ଆଇଆଇସି। ଚୌକିଦାର ଡ୍ୟୁଟି ବି ମିଳିବନି।
Sir, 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 sorry sir, sorry. ଏମିତି ଭୁଲ କେବେ ହବନି। ରଖିନାନି, ରଖିନାନି, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେ। ମଉସା, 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 ନାଇଁ, ନାଇଁ, ଏ ଘରକୁ ଆଉ ଜମା ଆସିବିନି। ଏ ଘରକୁ ଆଉ ଜମା ଆସିବିନି, କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଏବେ ଆସୁଛି ସାର୍।
ଏ ଜୟା, ଏ ପୋଲିସଟା ମତେ ବହୁତ ପିଟିଛି ରେ। ଏ ବୁଢା ବୟସରେ ସେ ମତେ ବହୁତ ମାଡ଼ ମାରିଛି, ବହୁତ ମାଡ଼।
ଏ ଶୁଣ,
ଏଠିକି ଆସ।
କ୍ୟାପ୍ ଖୋଲ। ସାର୍, ଆପଣ କହିଲେ?
କ୍ୟାପ୍ ଖୋଲ।
କାହିଁକି ସାର୍?
ଚାଲ।
ସାର୍।
ଏବେ ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଏବେ ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ମୁଁ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍।
ଲାଠି ଦେ।
ସାର୍।
ଲାଠି ଦେ।
ସାର୍, କଣ ପାଇଁ?
ତମେ ମୋ ବାପା ବୋଉଙ୍କୁ ପିଟିବୁ?
ନା ସାର୍, ଭୁଲ ହେଇଗଲା।
ବାପା ବୋଉଙ୍କୁ ପିଟିବୁ? ମୋ ସବ୍ କଲେକ୍ଟର ଜୟଦେବ ମହାପାତ୍ର ପୁଣି ଘରେ ମୋ ବାପା ବୋଉଙ୍କୁ ପିଟିବ? ଆଉଟ୍! ଆଉଟ୍! ଆସେ ଆସେ
ଧର ଗାଡ଼ି।
ଆସୁ, ଏଇଟା।
ମିଳେ ଭାଇ, ତମ ଝିଆରୀ ମାଇଲା ସହିଗଲି, ଛୋଟ ଛୁଆ। ତମ ମା ଲୋ ବାପ, ପୁରା ସିରିୟସ ଷ୍ଟାଇଲ ନନଷ୍ଟପ୍ ପିଟିଲେ। ତମ ବାପା ମାରୁନଥିଲେ, ମୁଁ ମାଗିକି ଖାଇଲି।
ଶେଷରେ ତମ ମନ ବୁଝିଲାନି, ତମେ ମୋ ପୋଲିସଙ୍କୁ ମାରି ମାରି ଏଠୁ ବିଦା କରିଦେଲ। କିନ୍ତୁ ମନେ ରଖ ଜୟ ବାବୁ, ଆଜି ଯୋଉ ଏଇ ଝଗଡ଼ା ଗଛଟା ଲାଗିଲା, ସେ ଗଛର ଫଳ ଫୁଲ ଉପରେ ମୋର ନଜର ନାହିଁ, ମୋର ନଜର ମୂଳ ଉପରେ। ଓପାଡ଼ି ଦେବି, ମୂଳ ଓପାଡ଼ି ଦେବି, ଚେର ବି ଓପାଡ଼ି ଦେବି।
ଜାନବୀ, କଣ ହେଇଛି? ତମେ ଏମିତି ଅପରାଧୀ ଭଳିଆ ଚୁପଚାପ ଠିଆ ହେଇଛ, କଣ କରିଛ? କହୁନ, କହୁନ, କଣ କରିଛ?
କହିବାକୁ ଆଉ ତାଙ୍କର ମୁହଁ ଅଛି? ଜାଣିଛୁ ରେ ଜୟା, ଜାଣିଛୁ, ଏ ବୋହୂ ମତେ ଆଉ ତୋ ବୋଉକୁ ବହୁତ ମାରିଛି। ସେ ମତେ ହାତରେ ମାରିନି ରେ, ସେ ମତେ ଜୋତାରେ ମାରିଛି, ଜୋତାରେ ମାରିଛି।
ଏଇ, ସିଏ ମତେ କାହିଁ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ବା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯୋଉମାନଙ୍କ ଉପରକୁ ହାତ ଉଠେଇଦେଲ, ସେମାନେ ମୋ ଜୀବନ ଘରର ମୂଳ ଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ଆଜି ପାଠ ପଢିଥାଏ, ତାହେଲେ ମୋ ବୋଉ ମୋ ପାଇଁ ଟିପିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆଉ ମୋ ବୋଉର ପେଚ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍ ଡଷ୍ଟର ବ୍ଲାକବୋର୍ଡ, ତୁମେ ସେମାନଙ୍କୁ ଜୋତାରେ ପିଟିବ।
ମାରିବିନି, ମୋର ଭୁଲ ହେଇଗଲା।
ମାଗ, ଭୁଲ ମାଗ, ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ।
ମାଗୁଛି, ମାଗୁଛି, ମାଗୁଛି। ବୋଉ, ମୋର ଭୁଲ ହେଇଯାଇଛି। ବାପା, ମତେ କ୍ଷମା କରିଦିଅ, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି।
ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ, ହେଲେ ମୁଁ ତମମାନଙ୍କର ଏବେ ବି ସେଇ ଜୟାନ ବୋଉ।